Dear student, welcome back to SK Classes. ଆଜିର ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ଯେଉଁଥିରେ କି ଛଅଟି ଚାପ୍ଟର ଅଛି। ସେଥିର ଆଜି ଦ୍ୱିତୀୟ ପାଠ, ଅର୍ଥାତ୍ ଦ୍ୱିତୀୟ ଚାପ୍ଟରର, ଯାହାକି ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବ, ଏହାର ପ୍ରଶ୍ନାବଳୀ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଦେଖିବା। ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଭିଡ଼ିଓରେ ଅଛି, ତେଣୁ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଉଭୟ ଏଇ ଭିଡ଼ିଓରେ କରାଯାଇଛି। ଆଉ ଏହାର ଯେଉଁ ପାଠଟି ଅଛି, ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ କରିଦେଇଛି, ତାକୁ ଚାହିଁଲେ ଆପଣ ଦେଖିପାରିବେ। ପ୍ଲେଲିଷ୍ଟରେ ଅଛି, ଦଶମ ଶ୍ରେଣୀ ଇତିହାସର ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ଯାଇ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60ଟି ଶବ୍ଦରେ ଲେଖ। ଅର୍ଥାତ୍ ଏଇଟା ଲଙ୍ଗ କ୍ୱେଶ୍ଚନ୍। ଏଥିରେ ପାଞ୍ଚଟି କ୍ୱେଶ୍ଚନ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଲେ? ତ ଆମେ ତାର ଲଙ୍ଗ କ୍ୱେଶ୍ଚନ୍ ପଏଣ୍ଟ ଦେଇକି ଲେଖିବା। ପଏଣ୍ଟ ଦେଇ ଲେଖିବା ଦ୍ୱାରା ବାକ୍ୟଟି କ୍ଲିଅରଲି ବୁଝାଯାଏ ଓ ମାର୍କ ମଧ୍ୟ ମିଳିଥାଏ। ତ ପଏଣ୍ଟ ଦେଇକି ହମେଶା ସବୁବେଳେ ଲେଖିବେ। ପ୍ରଥମ ପ୍ରଶ୍ନ ଚାଲନ୍ତୁ ଆରମ୍ଭ କରିବା। ତାର ଉତ୍ତର, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା? ଆମେ ଲେଖିବା କ'ଣ କ'ଣ ପାଇଁ ହେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କର ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡ କରି ଦିଆଗଲା। ଅର୍ଥାତ୍ ତୁର୍କ କ'ଣ ଥିଲା? ମିତ୍ରଶକ୍ତି ବିରୋଧରେ ଥିଲା। ଆଉ ଯେତେବେଳେ ତୁର୍କ ହାରିଗଲା, ତ ସେତେବେଳେ ତାର ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରି ଯେଉଁ ବିଜେତା ରାଷ୍ଟ୍ର ଗୁଡ଼ିକ ଥିଲେ, ସେମାନେ କ'ଣ କଲେ? ତାର ସାମ୍ରାଜ୍ୟକୁ ନେଇଗଲେ, ତାର ଯେଉଁ ଅଞ୍ଚଳ ତା ଅଧୀନରେ ଥିଲା ସେ ସବୁକୁ ନେଇଯାଇଥିଲେ। ସେ ସମୟରେ ସେଠାରେ ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ, ଯାହାକୁ ଖଲିଫା କୁହାଯାଉଥିଲା। ତାଙ୍କ ଉପରେ ଏପରି ଅତ୍ୟାଚାର ଭାରତର ମୁସଲମାନମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। କାହିଁକି ମୁସଲମାନମାନଙ୍କୁ କରିଥିଲା? କାରଣ ତୁର୍କର ଶାସକ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ଖଲିଫା। ଖଲିଫାମାନଙ୍କୁ ସମର୍ଥନ ଜଣାଇବା ପାଇଁ ଦୁଇ ଅଲି ଭ୍ରାତା, ଯିଏକି ହେଉଛନ୍ତି ଶୌକତ ଅଲି ଓ ମହମ୍ମଦ ଅଲି, ତାଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହେଲା। ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଖିଲାଫତ କମିଟି ଗଠନ କରାଗଲା। ଲାଷ୍ଟ ପଏଣ୍ଟ ହେଉଛି, ଖିଲାଫତ କମିଟିର ସଦସ୍ୟ ରହିଲେ ଦୁଇ ଅଲି ଭ୍ରାତା, ତା ସହିତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ, ହସରତ ମୋହାନୀ, ଏଇସବୁ ସଦସ୍ୟ ରହିଥିଲେ। ତ ଏ ଥିଲା ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ ଦେଖନ୍ତୁ, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର। ତ ଏଥିରେ ଆମକୁ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କରିବାକୁ ଅଛି, ତେଣୁ ଆପଣ ହେଡ଼ଲାଇନ୍ ମଧ୍ୟ ଦେବେ। ହେଡ଼ଲାଇନ୍କୁ କଲର୍ ପେନ୍ରେ ଦେଇପାରିବେ କିମ୍ବା ନର୍ମାଲ୍ ପେନ୍ରେ ବି ଲେଖିଲେ ଚଳିବ, କିନ୍ତୁ ହେଡ଼ଲାଇନ୍ ଦେବେ, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା। କାହିଁକି ଏଠାରେ ଆମକୁ ପଚରାଯାଇଛି ଭୂମିକା। ତ ଗୋଟେ ଗୋଟେ କରି ଦେଖନ୍ତୁ, ଚାଲନ୍ତୁ। ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ମୁସଲମାନମାନଙ୍କର ପବିତ୍ର ସ୍ଥାନଗୁଡ଼ିକ ନ ରଖିଲେ ସରକାରକୁ ବର୍ଜନ କରାଯିବ ଓ ଅସହଯୋଗ ଆନ୍ଦୋଳନ କରିବାର ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ସେଭସ୍ ଚୁକ୍ତି ଦ୍ୱାରା ସୁଲତାନମାନଙ୍କ ଅଧୀନରେ ଥିବା ଅଞ୍ଚଳ କାଢ଼ି ନିଆଗଲା। ମହାତ୍ମା ଗାନ୍ଧୀ କହିଥିଲେ କି ସୁଲତାନମାନଙ୍କ ଅଧୀନରେ ତାଙ୍କର ପବିତ୍ର ସ୍ଥାନ ରଖାଯାଉ, କିନ୍ତୁ କ'ଣ କଲେ? ସେଟା ନ ମାନିକି ତାଙ୍କ ଉପରେ ସେଭସ୍ ଚୁକ୍ତି ଲାଗୁ କରିଦେଲେ। ସେଥିପାଇଁ ମହାତ୍ମା ଗାନ୍ଧୀଙ୍କ ପରାମର୍ଶ କ୍ରମେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରାଗଲା। 1920 ଜୁନ୍ 9 ତାରିଖ, ତାରିଖ ସବୁବେଳେ ମନେ ରଖିବେ, 1920 ଜୁନ୍ 9 ତାରିଖରେ ଆହ୍ଲାବାଦର ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାର ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲେ। ତ ଏଇଟା ଥିଲା ଖିଲାଫତ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା। କ'ଣ କରିଥିଲେ ସେ? ପ୍ରଥମେ ସମର୍ଥନ କଲେ, ସଭାପତି ହେଲେ, ତାପରେ ଅସହଯୋଗ ଆନ୍ଦୋଳନ, ସରି, ଖିଲାଫତ ଆନ୍ଦୋଳନର ସଭାପତି ହେଲେ। ତାପରେ ସେ ସରକାରଙ୍କ ନ ମାନିଲେ, ଅସହଯୋଗ ଆନ୍ଦୋଳନ କରିବୁ କହିଲେ ଓ ଆରମ୍ଭ ମଧ୍ୟ କଲେ। ଅସହଯୋଗ ଆନ୍ଦୋଳନ ତାଙ୍କ ନେତୃତ୍ୱରେ ହିଁ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଏଇଟା ତ ଆମେ ଗଲା କ୍ଲାସ୍ରେ ପଢ଼ିଛୁ ମଧ୍ୟ। କ'ଣ ଥିଲା? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ବସ୍ତ୍ର, ଏଇଟା ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୁଖ୍ୟ କାର୍ଯ୍ୟକ୍ରମ। କାରଣ ଆମେ କ'ଣ କରୁଥିଲେ? ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ, ଅର୍ଥାତ୍ କୌଣସି ପ୍ରକାରରେ ଇଂରେଜ ସରକାରକୁ ସାହାଯ୍ୟ କରିବା ନାହିଁ। ତ ତାଙ୍କର ଯେଉଁ ଅନୁଷ୍ଠାନ ଥିଲା, ତାଙ୍କର ଯେଉଁ ଦ୍ରବ୍ୟ ଥିଲା, ସେ ସବୁକୁ ଆମେ ବର୍ଜନ କରିଥିଲେ। ତାପରେ କ'ଣ କରାଯାଇଥିଲା? ଆଉ ସମସ୍ତ ପ୍ରକାରର ଉପାଧି ଫେରସ୍ତ କରିବା, ତା ସହିତ ସରକାରୀ ପଦବୀରୁ ଇସ୍ତଫା ଦେବା, ଏଇଟା ମଧ୍ୟ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା। ନେକ୍ସଟ, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ, ଛାତ୍ରମାନଙ୍କ ଦ୍ୱାରା ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ କରାଗଲା, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ କରାଗଲା। ଲାଷ୍ଟ ପଏଣ୍ଟ ହେଉଛି, ଏହା ବ୍ୟତୀତ ଖଦି ଓ ଗ୍ରାମୋଦ୍ୟୋଗର ବିକାଶ, ହିନ୍ଦୁ ମୁସଲମାନ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ହେଲା। ଏହିସବୁ ଥିଲା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା? ହେଡ଼ଲାଇନ୍ ଦେବି, ଅସହଯୋଗ ଆନ୍ଦୋଳନର ଫଳାଫଳ। ଗୋଟି ଗୋଟି କରି ଲେଖନ୍ତୁ କ'ଣ ଥିଲା। ପ୍ରଥମେ ଥିଲା, ଅସହଯୋଗ ଆନ୍ଦୋଳନ ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ଅର୍ଥାତ୍ ଏଇଟା ପ୍ରଥମ ତାର ପ୍ରଥମ ସଂଗଠିତ ଆନ୍ଦୋଳନ ଥିଲା, ଯେଉଁଥିରେ ସର୍ବ ଭାରତର ସମସ୍ତେ କ'ଣ କରିଥିଲେ ନା ଯୋଗ ଦେଇଥିଲେ। ନେକ୍ସଟ ପଏଣ୍ଟ ହେଉଛି, ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ଅର୍ଥାତ୍ ସମସ୍ତେ ଏଥିରେ ଭାଗ ନେଇଥିଲେ। 1922ରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଫଳରେ ଖଲିଫା ଶାସନ ବନ୍ଦ ହେଲା ଓ ଖଲିଫା ଆନ୍ଦୋଳନ ମଧ୍ୟ ସମାପ୍ତ ହେଲା। କାରଣ ଖିଲାଫତ ଆନ୍ଦୋଳନରୁ ହିଁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାର ଭିତ୍ତିଭୂମି ଥିଲା ସେଇଟା। ତ ଯେତେବେଳେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଗଲା, ସ୍ଥଗିତ ହେଇଗଲା, ତାପରେ କ'ଣ ହେଲା? ତୁର୍କୀରେ ମଧ୍ୟ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଗଲା ଓ କ'ଣ ହେଲା? ଖଲିଫା ଶାସନ ଉଚ୍ଛେଦ ହେଇଗଲା। ତ କ'ଣ ହେଲା? ଖିଲାଫତ ଆନ୍ଦୋଳନ ନା ବି ସମାପ୍ତ ହେଇଗଲା। ଲାଷ୍ଟ ପଏଣ୍ଟ ହେଉଛି, ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରର ମୂଳଦୁଆ ଦୋହଲାଇ ଦେଇଥିଲା। ଏଇଟା ତ ଗୋଟେ ମେନ୍, ଆମର ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା, ତାର ମେନ୍ ପର୍ପସ୍ ଥିଲା କି ଆମେ ଇଂରେଜ ସରକାରଙ୍କୁ କ'ଣ କରିବା ନା ଆମର ଦାବି ପୂରଣ କରିବା ତାଙ୍କଠାରୁ। ତ ଏଇଟା କ'ଣ ହେଇଥିଲା? ମୂଳଦୁଆ ଦୋହଲାଇ ଦେଇଥିଲା ତାଙ୍କର। ଏଇଟା ହେଉଥିଲା ଲାଷ୍ଟ ପଏଣ୍ଟ। ଆଜିର ଲଙ୍ଗ କ୍ୱେଶ୍ଚନର ଲାଷ୍ଟ କ୍ୱେଶ୍ଚନ ହେଉଛି, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନର ଏକ ବିବରଣୀ। ଗାନ୍ଧିଜୀ ବି ଆମ ଓଡ଼ିଶାକୁ ଆସିଥିଲେ, ଆମ ଓଡ଼ିଶାବାସୀଙ୍କୁ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଉଦ୍ବୋଧନ ଦେବା ପାଇଁ ଓଡ଼ିଶାକୁ ଆସିଥିଲେ, ସେ ବିଷୟରେ ଗୋଟିଏ ବିବରଣୀ ଦେବା। ତ ଏଇଟା ବି ପଏଣ୍ଟରେ ଲେଖିବେ। କ'ଣ ହେଇଥିଲା ନା ନାଗପୁର କଂଗ୍ରେସ ଅଧିବେଶନ 1920 ଡିସେମ୍ବରରେ ଅନୁଷ୍ଠିତ ହୋଇଥିଲା ଓ ସେଠାରେ 35 ଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। ଅର୍ଥାତ୍ ଆମ ଓଡ଼ିଶାରୁ 35 ଜଣ ଲୋକ ଯାଇ ଅଧିବେଶନରେ ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ପ୍ରତିନିଧିମାନେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରାଇବା ପାଇଁ, ଅର୍ଥାତ୍ ସମସ୍ତ ଲୋକଙ୍କ ସେଥିରେ ଯୋଗ ଦେବା ପାଇଁ ପ୍ରେରଣା ଦେବା, ସମସ୍ତଙ୍କୁ ଅସହଯୋଗ ଆନ୍ଦୋଳନ ବିଷୟରେ ଜଣାଇବା ପାଇଁ ମହାତ୍ମା ଗାନ୍ଧୀ 1921ରେ ଓଡ଼ିଶାକୁ ଆସିଥିଲେ ଓ 1921 ମାର୍ଚ୍ଚ 23ରେ କଟକରେ, ଏଇଟା କଟକରେ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାପରେ ସେ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇଥିଲେ ଓ ଖଦି ଓ ଚରଖାର ପ୍ରୟୋଗ ଉପରେ ଗୁରୁତ୍ୱ ଦେଇଥିଲେ। କାରଣ ଆମେ ବିଦେଶୀ ବସ୍ତ୍ର ତ୍ୟାଗ କରିଥିଲେ, ତ ଆମ ପାଇଁ ନିଜକୁ ବସ୍ତ୍ର ତିଆରି କରିବାକୁ ପଡ଼ିବ। ସେଥିପାଇଁ ଖଦିର ଓ ଚରଖାର ପ୍ରୟୋଗ ଉପରେ ଗୁରୁତ୍ୱ ଦେଇଥିଲେ। ଚରଖା ଏଇଟା ଯେଉଁଟା ମହାତ୍ମା ଗାନ୍ଧୀ ସୂତା କାଟୁଥିଲେ, ତାଙ୍କର ଫଟୋ ଚିତ୍ର ମଧ୍ୟ ଥାଏ। ଏପରି ଥାଏ ଚରଖା, ତାର ପ୍ରୟୋଗ ବି ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀ ଓ ଅନ୍ୟ ନାରୀମାନେ ତାଙ୍କ ଅଳଙ୍କାର ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଏଇଟା ଥିଲା ଲଙ୍ଗ କ୍ୱେଶ୍ଚନ୍। ଚାଲନ୍ତୁ ଦେଖିବା ଦ୍ୱିତୀୟ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଲେଖ, ଅର୍ଥାତ୍ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖାଯିବ। ତ ପ୍ରଥମ ପ୍ରଶ୍ନ ହେଉଛି, ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା? ଉତ୍ତର ହେଉଛି, ଖିଲାଫତ କମିଟିର ସର୍ତ୍ତ ନ ମାନିବାରୁ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ 1919 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ଘଟଣା ଗୁଡ଼ିକୁ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା? ତିନୋଟି ମୁଖ୍ୟ ଘଟଣା ଥିଲା, ସେଇଟା କ'ଣ କ'ଣ? ପ୍ରଥମେ ହେଉଛି ଭାରତ ଶାସନ ଆଇନ 1919ରେ ତ୍ରୁଟି, ସେଥିରେ କିଛିଟା ଭୁଲ ଥିଲା। ଦ୍ୱିତୀୟ ହେଉଛି ହଣ୍ଟର କମିଟିର ବିବରଣୀର ପକ୍ଷପାତିତା। ହଣ୍ଟର କମିଟି କାହିଁକି ଗଠନ କରାଯାଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ। 3 ନମ୍ବର ହେଉଛି ଖିଲାଫତ ଆନ୍ଦୋଳନ। ତ ଏଇ ତିନୋଟି କାରଣ ଥିଲା ଯାହାଦ୍ୱାରା ଅସହଯୋଗ ଆନ୍ଦୋଳନ ସାକାର ହୋଇପାରିଥିଲା। କେବେ ଓ କାହିଁକି ହଣ୍ଟର କମିଟି ଗଠିତ ହୋଇଥିଲା? ଉତ୍ତର ହେଉଛି, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାରଙ୍କ ଦ୍ୱାରା 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ହଣ୍ଟର କମିଟି ଗଠନ ହୋଇଥିଲା। ନେକ୍ସଟ ଦେଖନ୍ତୁ, କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? ଉତ୍ତର ହେଉଛି, କଂଗ୍ରେସର 1920 ସେପ୍ଟେମ୍ବର 4ରୁ 9 କଲିକତା ଅଧିବେଶନ। ଆପଣ ତାରିଖ ଓ ସ୍ଥାନ ଉଭୟ ଲେଖିବାକୁ ହେବ। ତ କଂଗ୍ରେସର 1920 ସେପ୍ଟେମ୍ବର 4ରୁ 9ର କଲିକତା ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ 1920 ଡିସେମ୍ବର ନାଗପୁର ଅଧିବେଶନରେ ଅନୁମୋଦିତ ହୋଇଥିଲା। ନେକ୍ସଟ ହେଉଛି, ତିଲକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? ଉତ୍ତର ହେଉଛି, ତିଲକ ସ୍ୱରାଜ ପାଣ୍ଠି ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଗଠନ କରାଯାଇଥିଲା। ଜନସାଧାରଣ ଏଥିରେ ପ୍ରଚୁର ପରିମାଣରେ ଦାନ କରୁଥିଲେ। ଏଇଟା ଆଉ ଗୋଟେ ଲାଇନ୍ ଲେଖିପାରିବେ ମଧ୍ୟ କି ଅଳ୍ପ ଦିନ ମଧ୍ୟରେ ସେଥିରେ 1 କୋଟି ଟଙ୍କା ଜମା ହୋଇଯାଇଥିଲା। ନେକ୍ସଟ ହେଉଛି, 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାରଙ୍କୁ ଗାନ୍ଧିଜୀଙ୍କ କ'ଣ ଚେତାବନୀ ଦେଇଥିଲେ? ଇଂରେଜ ସରକାର ଗାନ୍ଧିଜୀଙ୍କୁ କ'ଣ ଚେତାବନୀ ଦେଇଥିଲେ? ଉତ୍ତର ହେଉଛି, 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାରଙ୍କୁ ଗାନ୍ଧିଜୀ ଚେତାବନୀ ଦେଇଥିଲେ ଯେ 7 ଦିନ ମଧ୍ୟରେ ସମସ୍ତ ରାଜନୈତିକ ବନ୍ଦୀକୁ ମୁକ୍ତ କରା ନଗଲେ ଓ ସମ୍ବାଦ ପତ୍ରିକାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଏଇଟା ତାଙ୍କର ଚେତାବନୀ ଥିଲା। ନେକ୍ସଟ, ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଲେ? କ'ଣ ସେ କାରଣ ଥିଲା ଦେଖନ୍ତୁ। 1922 ଫେବୃଆରୀ 5ରେ ହୋଇଥିବା ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ ଚୌରି ଚୌରା ହିଂସାକାଣ୍ଡରେ 22 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ମହାତ୍ମା ଗାନ୍ଧୀଙ୍କୁ ବ୍ୟଥିତ କଲା। ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଥିଲେ। କ'ଣ ପାଇଁ ରଖିଥିଲେ? ଚୌରି ଚୌରା ହିଂସାକାଣ୍ଡ ପାଇଁ। ପୋଲିସ ଷ୍ଟେସନକୁ ନିଆଁ ଲଗାଇ ଦେବାରୁ 22 ଜଣଙ୍କ ମୃତ୍ୟୁ ହୋଇଥିଲା, ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନାଗପୁର କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ଓ ସେଠାରେ କେତେଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ? ଉତ୍ତର ହେଉଛି, ନାଗପୁର କଂଗ୍ରେସ ଅଧିବେଶନ 1920 ଡିସେମ୍ବରରେ ଅନୁଷ୍ଠିତ ହୋଇଥିଲା। ସେଠାରେ 35 ଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। ଏହି ଅଧିବେଶନରୁ ଫେରି ପ୍ରତିନିଧିମାନେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ନେକ୍ସଟ କ୍ୱେଶ୍ଚନ୍, ଗୋପବନ୍ଧୁ ଦାସ କେଉଁଠାରେ ଓ କ'ଣ ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି, ଅସହଯୋଗ ଆନ୍ଦୋଳନରେ ଛାତ୍ରମାନେ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ତ୍ୟାଗ କରିଥିଲେ। ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ପାଇଁ ଗୋପବନ୍ଧୁ ଦାସ 1919 ମସିହାରେ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତ ଜାଣିଲେ ନା ଗୋପବନ୍ଧୁ ଦାସ କେଉଁଠାରେ ଓ କ'ଣ ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ କରିଥିଲେ? ନେକ୍ସଟ, ଓଡ଼ିଶାର ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁରର ମିଶ୍ର ପ୍ରେସକୁ କେତେ ଟଙ୍କା ଜୋରିମାନା କରାଯାଇଥିଲା ଓ କାହିଁକି? ଉତ୍ତର ହେଉଛି, ଓଡ଼ିଶାର ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିଲେ। କ'ଣ କରିଥିଲା ସେ? ସ୍ୱରାଜ ସଙ୍ଗୀତ ନାମକ ଗୋଟେ ପ୍ରାଚୀର ପତ୍ର ଛାପିଥିଲା। ସେଥିପାଇଁ ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। 1 ମାର୍କ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ହେଉଛି, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ? ଉତ୍ତର ହେଉଛି, 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ପ୍ରଶ୍ନ ନମ୍ବର ଖ ହେଉଛି, କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? ଉତ୍ତର ହେଉଛି, 1919 ଡିସେମ୍ବର 23ରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା। ଗ ନମ୍ବର ପ୍ରଶ୍ନ ହେଉଛି, ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଗଲା? ଉତ୍ତର ହେଉଛି, ଅସହଯୋଗ ଆନ୍ଦୋଳନ ସମୟରେ ୱେଲ୍ସର ଯୁବରାଜଙ୍କ ପରିଦର୍ଶନକୁ ସତ୍ୟାଗ୍ରହୀମାନେ ବାସନ୍ଦ କରିଥିଲେ। ନେକ୍ସଟ ହେଉଛି, କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ଉତ୍ତର ହେଉଛି, 1920 ଡିସେମ୍ବରର ନାଗପୁରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରଶ୍ନ ନମ୍ବର 1 ହେଉଛି, ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଉତ୍ତର ହେଉଛି, ମହାତ୍ମା ଗାନ୍ଧୀ 1921 ମାର୍ଚ୍ଚ 23ରେ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ନେକ୍ସଟ ହେଉଛି, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଉତ୍ତର ହେଉଛି, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ନେକ୍ସଟ ହେଉଛି, ଅଲକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଉଛି, ଅଲକା ଆଶ୍ରମ ଜଗତସିଂହପୁରରେ ପ୍ରତିଷ୍ଠିତ ହୋଇଥିଲା। ଜ ନମ୍ବର ପ୍ରଶ୍ନ ହେଉଛି, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ସତ୍ୟ ହେଲେ ସାଂଘାତିକ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କେତେ ମାସ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ୟା ଫିର କେତେ ମାସ ପର୍ଯ୍ୟନ୍ତ ଗୋପବନ୍ଧୁ ଦାସଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ନେକ୍ସଟ, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଉତ୍ତର ହେଉଛି, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। କେଉଁ ସମାଚାର ପତ୍ରିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ଉତ୍ତର ହେଉଛି, ସମାଜ ଓ ଉତ୍କଳ ଦୀପିକା ସମାଚାର ପତ୍ରିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଆଜିର ଶେଷ ପ୍ରଶ୍ନ ହେଉଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। ପ୍ରଥମ ପ୍ରଶ୍ନ ହେଉଛି, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଅପସନ୍, ଚାରିଗୋଟି ଅପସନ୍ ଅଛି, 1919 October 14, 1919 December 23, 1920 June 9, 1920 August 1। ତ ଏହାର କରେକ୍ଟ ଉତ୍ତର ହେଉଛି ଅପସନ୍ 1, 1919 ଅକ୍ଟୋବର 14। ନେକ୍ସଟ ପ୍ରଶ୍ନ ହେଉଛି, କେଉଁଟି ଅସହଯୋଗ ଆନ୍ଦୋଳନ ସହ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ। ତ ଅସହଯୋଗ ଆନ୍ଦୋଳନରେ କ'ଣ କ'ଣ ହେଇଥିଲା? ଅସ୍ପୃଶ୍ୟତା ବର୍ଜନ ହେଇଥିଲା, ନିର୍ବାଚନ ହୋଇଥିଲା, କାରଣ ଯେଉଁ ଶିଖ ଓ ଖ୍ରୀଷ୍ଟିଆନମାନଙ୍କ ପାଇଁ ଯେଉଁ ଅଲଗା ନିର୍ବାଚନ ମଣ୍ଡଳୀ କରାଯାଇଥିଲା, ସେଥିପାଇଁ ନିର୍ବାଚନ ମଣ୍ଡଳୀ ମଧ୍ୟ ବର୍ଜନ କରାଯାଇଥିଲା। ସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ବର୍ଜନ କରାଯାଇଥିଲା। କିନ୍ତୁ କ'ଣ ବିଦେଶୀ ଭାଷା ବର୍ଜନ କରାଯାଇଥିଲା? ଭାଷାର ତ କଥା କୁହାଯାଏନି। ଆଉ ଭାଷା କେବେ ବର୍ଜନ ହେବ ନାହିଁ, କାରଣ ସେଟା ଭାଷା, ସେଇଟା ଆମେ କମ୍ୟୁନିକେଟ୍ କରିବା ପାଇଁ ଆମକୁ ନିହାତି ଭାଷା ଜାଣିବାକୁ ହେବ। ବିଦେଶୀ ଭାଷା ବର୍ଜନ କଥା କେବେ ବି କୁହାଯାଏ ନାହିଁ। ତ ଅପସନ୍ 1 is correct. ପ୍ରଥମ ପ୍ରଶ୍ନଟି ଏଇଟା, ପ୍ରଥମ ଅପସନ୍ଟି ଠିକ୍ ଅଟେ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲେ? ଆହ୍ଲାବାଦ, ବର୍ଦୋଲି, ଗୋରଖପୁର, ନାଗପୁର। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ AA, Bardoli. କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଅପସନ୍ ହେଉଛି ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର। ସଠିକ୍ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ଆଜିର ଶେଷ ପ୍ରଶ୍ନ ହେଉଛି, କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲା? ସ୍ୱରାଜ୍ୟ ସମାଚାର, ସ୍ୱରାଜ ଆଶ୍ରମ, ସ୍ୱରାଜ ସେବକ ସଂଘ, ସ୍ୱରାଜ ମନ୍ଦିର, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ। ତାର କରେକ୍ଟ ଉତ୍ତରଟି ହେଉଛି ସ୍ୱରାଜ ମନ୍ଦିର। ତ ଏଇଟା ଥିଲା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠର ପ୍ରଶ୍ନାବଳୀ। ସମ୍ପୂର୍ଣ୍ଣ ପ୍ରଶ୍ନାବଳୀଟି ଗୋଟିଏ ଭିଡ଼ିଓରେ ଅଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତୃତୀୟ ପାଠର ଭିଡ଼ିଓ ବି ମଧ୍ୟ ଆସିବ, ପ୍ରଶ୍ନାବଳୀ ବି ଆସିବ, ଆଗାମୀ ଅନ୍ୟ ବିଷୟମାନଙ୍କର ମଧ୍ୟ ଭିଡ଼ିଓ ଆସିବ। ତେଣୁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିକି ରଖନ୍ତୁ, ତାଦ୍ୱାରା ଆପଣ ନୋଟିଫିକେସନ୍ ପାଇଯିବେ। Thank you.